ଶନିବାର ଦୀପିକାଙ୍କ ସହ ଅନ୍ୟ ଦୁଇ ଅଭିନେତ୍ରୀଙ୍କୁ ହାଜର ହେବାକୁ ସମନ କରିଛି ଏନ୍ସିବି। ଏମାନେ ହେଲେ ଆଶିକ ଟୁ ଫେମ୍ ଶ୍ରଦ୍ଧା କପୁର ଓ ସୁଶାନ୍ତଙ୍କ ସହ ନିଜ କ୍ୟାରିୟର ଆରମ୍ଭ କରିଥିବା ସାରା ଅଲି ଖାନ। ଉଭୟଙ୍କୁ ମୁମ୍ବାଇ ଅଫିସରେ ହାଜର ହେବାକୁ କୁହାଯାଇଛି। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହାଙ୍କୁ ସିବିଡି ଓଏଲ୍ ଅର୍ଥାତ୍ ଗଞ୍ଜେଇରୁ ପ୍ରସ୍ତୁତ ହେଉଥିବା ଏକ ନିଶାଜାତ ତୈଳକୁ ମାଗିଥିଲେ। ସିବିଡି ଓଏଲ୍ ଦେଶର ବିକ୍ରୟରେ ବାରଣ ହୋଇଥିବା ବେଳେ କିପରି ଏନେଇ ଚାଟ୍ ହୋଇଥିଲା, ସେ ନେଇ ଏନ୍ସିବି ଜାଣିବାକୁ ଚାହିଁଛି। ଖାଲି ଏହା ନା ଅନ୍ୟ କିଛି ଡ୍ରଗ୍ସ ଶ୍ରଦ୍ଧା ନେଇଛନ୍ତି, ତାକୁ ନେଇ ପଚରାଉଚରା ହେବ। ଏହାସହ ମାମଲାରେ ସାରା ଅଲି ଖାନଙ୍କୁ ପଚରାଉଚରା କରାଯିବ। ସାରା ଓ ସୁଶାନ୍ତଙ୍କ ଫିଲ୍ମ କେଦାରନାଥ ସୁଟିଂ ବେଳେ ଗଞ୍ଜେଇ ନେଇଥିବା ଅଭିଯୋଗ ରହିଛି। ଏହାସହ ବହୁବାର ପାୱନା ଡ୍ୟାମ୍ରେ ସାରା ଓ ଶ୍ରଦ୍ଧା କପୁର ସୁଶାନ୍ତଙ୍କ ସହ ବୋଟ୍ ପାର୍ଟି କରିଥିବା ଏନ୍ସିବି ହାତରେ ସୁରାକ ଲାଗିଛି। ଏହି ପାର୍ଟିରେ ଡ୍ରଗ୍ସ ବ୍ୟବହାର ହେଉଥିଲା, ଯେଉଁଥିରେ ରିୟା ବି ସାମିଲ ଥିବା ଅଭିଯୋଗ ହୋଇଛି। ସେଭଳି 2018 ଡିସେମ୍ବରରେ ସୁଶାନ୍ତଙ୍କ ସହ ଥାଇଲାଣ୍ଡ ଯାଇଥିଲେ ସାରା। ତେଣୁ ସେହି ସମୟରେ ସୁଶାନ୍ତ ଡ୍ରଗ୍ସ ବ୍ୟବହାର କରୁଥିଲେ କି ନାହିଁ, ତାକୁ ଜାଣିବାକୁ ଚାହିଁବ ଏନ୍ସିବି, ଯାହା ମାମଲାରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ଆପଣଙ୍କ ପାଖରେ କ'ଣ ଅଧିକ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ଆଜି ଯାହା ସୂଚନା ମିଳୁଛି, ଆଜି 11ଟା ଭିତରେ ଆଜି ଏନସିବି ଅଫିସରେ ଆଜି ରକୁଲ ପ୍ରୀତ ସିଂ କୁ ଜେରା କରିବ। ରକୁଲ ପ୍ରୀତ ସିଂ ଯୋଉ କି 11ଟା ବେଳେ ଭିତରେ ଆସି ପହଞ୍ଚିବେ ଏନସିବି ଅଫିସରେ, ଏସ୍ଆଇ ଟିମରେ ଯୋଗ ଦେବେ ଇନଭେଷ୍ଟିଗେସନ। ତା ସାଙ୍ଗେ ସାଙ୍ଗେ ଯେ ରକୁଲ ପ୍ରୀତ ସାଙ୍ଗରେ ଦୀପିକାର ଯେ ମ୍ୟାନେଜର କରିଶ୍ମା, ସିଏ ତାର ବି ଆସିବାର ସୂଚନା ମିଳୁଛି। ଦି ଜଣଙ୍କୁ ଆଜି ଜେରା କରାଯିବ। ଆଉ ରକୁଲ ପ୍ରୀତ କୁ ଜେରା କରାଯିବ କି ତମେ ଡ୍ରଗ୍ସ କେତେ ଦିନ ଧରି ନଉଛ, କୋଉଠି, ଯୋଉ କି ରିୟା ଚକ୍ରବର୍ତ୍ତୀ ଯେ ସାଙ୍ଗ, ରିୟା ଚକ୍ରବର୍ତ୍ତୀ ସାଙ୍ଗରେ ରହୁଥିଲା। ତ ଇଏ ସବୁ ବିଷୟରେ ପୁରା ଏନସିବି ପାଖରେ ପୁରା ଲିଷ୍ଟ ତିଆରି ହେଇଛି। ରକୁଲ ପ୍ରୀତ କୁ ଆଜି ସାମ୍ନା ସାମ୍ନା ପଚରା ପଚରି କରାଯିବ। ତା ସାଙ୍ଗେ ସାଙ୍ଗେ କରିଶ୍ମା ଯୋଉ କି କରିଶ୍ମାକୁ ଆଜି ପଚରାଯିବ କି ଯୋଉ ଡ୍ରଗ୍ସ କୋଉଠୁ ଆଣିକି ଦିଆହଉଥିଲା, ଯୋଉ କି ଦୀପିକା ସାଙ୍ଗରେ ଯୋଉ ହ୍ୱାଟ୍ସଆପ ଚାଟରେ ଆସିଛି ନା କି ମାଲ ହେ କ୍ୟା, ଏ ସବୁ ଯୋଉ ଦୀପିକା ଯୋଉ କରିଶ୍ମା ସାଙ୍ଗରେ ଯୋଉ କନଭରସେସନ, ତା ପାଇଁ ଆଜି କରିଶ୍ମାକୁ ପଚରାଯାଉଛି। ଯୋଉ କି କାଲି ତିନି ଜଣଙ୍କର ସବୁଠାରୁ ବଡ ଯୋଉ ଦୀପିକା, ସାରା ଅଲି ଖାନ, ଶ୍ରଦ୍ଧା କପୁର, କାଲି ଶନିବାର କାଲି ଇଏ ତିନି ଜଣ ଯୋଉ କି ବଲିଉଡର ବଡ ଷ୍ଟାର, ଏ ତିନି ଜଣଙ୍କୁ କାଲି ଜେରା କରାଯିବ, ଯାହା ସୂଚନା ମିଳୁଛି।
ତେବେ ସୁରେଶ, ଏନ୍ସିବି କେଉଁ ଦିଗକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ସବୁଠାରୁ ବଡ କି ଏନସିବି ଏବେ ଇଏ ତିନି ଜଣଙ୍କ ଠାରୁ ଯେ କି ଦୀପିକା, ସାରା ଅଲି ଖାନ, ଶ୍ରଦ୍ଧା କପୁର, କରିଶ୍ମା ଆଉ ରକୁଲ ପ୍ରୀତ, ଇଏ ଯୋଉ ଚାରି ଜଣଙ୍କୁ, ଇଏ ଆଙ୍କ ଠାରୁ ବହୁତ କିଛି କ୍ଲୁ ମିଳିବା ପରେ ଏନସିବି ର ନେକ୍ସଟ ଷ୍ଟେପ ଯୋଉ ରହିବ, ଯୋଉ କି ବାକି ବଡ ବଡ ଯୋଉ କି ବାକି ଯୋଉ ଲିଷ୍ଟ ତିଆରି ହେଇଛି, ତାଙ୍କୁ ବି ଜେରା, ତାଙ୍କୁ ବି ସମନ କରାଯିବ। ଆଉ ଏନସିବି କୁ ଇଏ ପୁରା ମିଳୁଛି କି ଯୋଉ କୋକୋ ପାର୍ଟି ହେଇଥିଲା, ଯୋଉ କୋକୋ ପାର୍ଟି, ସେ ପାର୍ଟିରେ କୋଉ କୋଉ ମାନେ ଡ୍ରଗ୍ସ ଇଏ କରିଥିଲେ, ଡ୍ରଗ୍ସ ଆସୁଥିଲା କୋଉଠୁ, ଏ ଡ୍ରଗ୍ସ ଏ ପାର୍ଟିରେ ଆଉ କିଏ କିଏ ଅଛନ୍ତି, ଇଏ ସବୁ ଜିନିଷ ଯୋଉ କି ଦୀପିକାର କାଲି ଯୋଉ ପଚରା ହବ, ଇଏ ସବୁଠାରୁ ବଡ ଯୋଉ କି ଯୋଉ ଖବର ରହିବ, ଯୋଉ କି ଆଗରୁ ବହୁତ କିଛି କ୍ଲୁ ମିଳିବ, ଯୋଉ କି ଏନସିବି ହାତରେ ପୁରା ଟୋଟାଲ ହୋମୱାର୍କ କରି, ଏନସିବି ପୁରା ହୋମୱାର୍କ କରିକି ବସିଛି କି କାଲି କଣ କଣ ଯୋଉ ଦୀପିକାକୁ ବହୁତ କିଛି ସୱାଲ, ଯୋଉ ଦୀପିକା ରାଜି ହେଇଯାଇଛି କି କାଲି ଆସିକିରି ଇନଭେଷ୍ଟିଗେସନ ଜଏନ କରିବ। କିନ୍ତୁ ନିଶ୍ଚିତ ଦୀପିକା ପାଇଁ ପୁରା ଲିଷ୍ଟ ତିଆରି ହେଇଛି କି ଡ୍ରଗ୍ସ ଆଣି ଇଏ ତମେ ନଉଥିଲ, କେତେ ଦିନ ଠାରୁ ନଉଛ, ଆଉ କିଏ ଡ୍ରଗ୍ସ ଦଉଥିଲା, ଆଉ କିଏ କିଏ ଅଛନ୍ତି ଆ ଦେହରେ, ଇଏ ବହୁତ କିଛି ସାମ୍ନାକୁ ଆସିବ। ଯିଏ ଯଦି ମନା କରାଗଲା ତ
ନିଶ୍ଚିତ ରୂପେ ଆହୁରି ବହୁତ ନାଁ ସାମ୍ନାକୁ ଆସିପାରେ। ସୁରେଶ, ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଆମ ପ୍ରତିନିଧି ମୁମ୍ବାଇରୁ ଆମକୁ ଅଧିକ ସୂଚନା ଦେଉଥିଲେ।